ତୁ ପୁଣି କୁଆଡ଼େ ଆସିଛୁ?
ଏଇ ଦଶ ଭାତ ଖାଇବାକୁ ଆସିଛି।
ଏବେ ମୁଁ ପରା ତୋତେ ଶୁଦ୍ଧି ହେଇସାରିଛି। ଏ ଜନ୍ମରେ ତୋ ସହିତ ମୁଁ ସବୁ ସମ୍ପର୍କ କାଟି ଦେଇ ସାରିଛି। ତୁ ମୋ ପାଇଁ ମରି ସାରିଛୁ, ମରି ସାରିଛୁ ତୁ ମୋ ପାଇଁ।
ମୁଁ ବଞ୍ଚିଛି ବାପା, ବଞ୍ଚିଛି ମୁଁ। ତମେ ମୋର ସେଇ ବାପା ନା, ଯିଏ ମତେ କୋଳରେ ପାଇବା ପାଇଁ କେତେ ମାନସିକ କରିଥିଲା? ମୁଁ ରୋଗରେ ପଡ଼ିଥିଲା ବେଳେ ଠାକୁରାଣୀଙ୍କ ପାଖରେ 7 ଦିନ 7 ରାତି ଅଧିଆ ପଡ଼ିବ ଆୟୁଷ ମାଗିଥିଲ। ସମୁଦ୍ର ମଝିରେ କାଳେ କଣ ହେଇଯିବ ବୋଲି ତମେ ମତେ ଏକା ମାଛ ଧରିବାକୁ ପଠାଉନଥିଲ। ଆଉ ଆଜି ଏମିତି କିଏ ଅପରାଧଟା କରିଦେଲି ଯେ ତମେ ମତେ ମନରୁ କାଢିଦେଲ? ମୁଁ ବଞ୍ଚି ଥାଉ ଥାଉ ତମେ ମତେ ଶୁଦ୍ଧି ହେଇଗଲ। ଏ ବାପା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ସିନା ଭୁଲିଗଲ, ମୁଁ ବଞ୍ଚି ପାରିବିନି।
ତୋରି ପାଇଁ ମୋ ସଂସାରଟା ଆଜି ଉଚ୍ଛନ୍ନ ହେଇଗଲା। ତୋରି ପାଇଁ ମୋ ଝିଅଟା ଦିନ ରାତି ଆଖିରୁ ଲୁହ ଗଡଉଛି।
ଭୁଲ କହୁଛ, ମୋ ମାଣିକ ତା ଶାଶୁ ଘରେ ବହୁତ ଖୁସିରେ ଅଛି।
ଖୁସିରେ ଅଛି? ଆଉ କେତେ ଖୁସିରେ ଅଛି ଦେଖିବୁ ଯା। ଦିନ ରାତି ମାଡ଼ ଗାଳି ଖାଉଛି, ସ୍ୱାମୀ ପାଖରୁ ଅଲଗା ରହୁଛି, ଆଉ ତା ପାଇଁ ପଦେ କହିବାକୁ ଯାଇ ଜୋତା ମାଡ଼ରେ ମୋ ପିଠିଟା ପବିତ୍ର ହେଇଯାଇଛି। ଦେଖିବୁ, ଆମେ ଦେଖିବୁ ତୁ, ଏଇ ଦେଖ। ଏଥିପାଇଁ ଦାୟୀ ହଉଛୁ ତୁ। କାଳଗ୍ରହ ହୋଇ ଏମିତି ଗୋଟାଏ କାମ କରିଦେଲୁ ଯେ ଜୀବନ ସାରା ମୋ ଝିଅଟା ଆଖିରୁ ଲୁହ ଗଡ଼େଇବ, ଆଉ ତା ଆଖି ଲୁହରେ ତୁ କେବେ ବି ଶାନ୍ତିରେ ବଞ୍ଚି ପାରିବୁନି।
ବାପା,
ଆମେ ଠିଆ ହେଲୁ କାହିଁକି? ଯା, ଚାଲି ଯା ଏଠୁ।
ବାପା, ଏମିତି କି ଭୁଲଟା କରିଦେଲି ଯେ ତମେ ମତେ ମନରୁ କାଢିଦେଲ? ମୁଁ ବଞ୍ଚି ଥାଉ ଥାଉ ତମେ ମତେ ଶୁଦ୍ଧି ହେଇଗଲ।
ଏ କଣ ଆଉ କରିଥାନ୍ତି? ଏଠି ରହିଲେ ବାର ଲୋକ ବାର ଆଡୁ ଆଙ୍ଗୁଠି ଦେଖେଇ ମତେ ବାର କଥା କହିଥାନ୍ତେ। ସେଥିପାଇଁ ମୁଁ ତତେ ଶୁଦ୍ଧି ହେଇଗଲି, ନିସନ୍ତାନ ହେଇଗଲି, ମୁଁ ନିସନ୍ତାନ ହେଇଗଲି। ଆବେ ଆଉ ତ ମୁଁ ତୋ ମୁହଁକୁ ଚାହିଁବିନି। ଠିଆ ହେଲୁ କାହିଁକି? ଯା, ଚାଲି ଯା ଏଠୁ।
କୋଉଠିକି ଯିବି ତମେ କହିଦିଅ ବାପା।
ଚାଲି ଯା।
ନା ମୁଁ ବଞ୍ଚିଛି ଯେ ଏ ପୁରରେ ରହିପାରିବି, ନା ମୁଁ ମରିଯାଇଛି ଯେ ସେ ପୁରକୁ ଯାଇପାରିବି। କୋଉଠିକି ଯିବି ତମେ କହିଦିଅ ବାପା, କହିଦିଅ ମତେ କୋଉଠି।
ଆବେ ତୁ ଏଠି ରହିଲେ କେହି ତତେ ଛୁଇଁବେନି, କେହି ତୋ ମୁହଁକୁ ଚାହିଁବେନି। ପ୍ରେତ ବୋଲି କହି ସମସ୍ତେ ଭୟ କରିବେ।
ନାଇଁ
ଏମିତି ଗୋଟାଏ ଜୀବନ ନେଇ ବଞ୍ଚିବା ଅପେକ୍ଷା ତୋର ମରିଯିବା 100 ଗୁଣ ଭଲ, 100 ଗୁଣ ଭଲ। ମରିଗଲୁ, ଆଜିଠାରୁ ତୁ ମୋ ପାଇଁ ମରିଗଲୁ, ମରିଗଲୁ।
ବାପା, ନାଇଁ ବାପା।